ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୟଶ୍ରୀ। ଆଉ ମାତ୍ର ଦିନ କେତେଟା ପରେ ହେଉଛି ହୋଲି। ଆଉ ଏଇ ହୋଲିରେ ଆପଣ ଜାଣିଥିବେ, ରଙ୍ଗ ଖେଳିବାର ମଜା କିଛି ନିଆରା। ହେଲେ ଦର୍ଶକ ବନ୍ଧୁ, ଗଲା 2 ବର୍ଷ ହେଲା ଏ ମଜା ଆଉ ନାହିଁ। କରୋନା ପାଇଁ ସବୁ ପରମ୍ପରା ବନ୍ଦ କରିଛନ୍ତି ରାଜ୍ୟ ସରକାର। ବଢ଼ୁଥିବା ସଂକ୍ରମଣକୁ ରୋକିବା ଲାଗି ରାଜ୍ୟ ସରକାରଙ୍କ ଏ ପଦକ୍ଷେପ ବେଶ ସ୍ୱାଗତଯୋଗ୍ୟ। ନ୍ୟୁଜ୍ 8 ପରିବାର ମଧ୍ୟ ସରକାରଙ୍କ ଏ ଗାଇଡଲାଇନକୁ ସମ୍ମାନ ଜଣାଉଛି। ଆଶା କରୁଛି ଆପଣମାନେ ମଧ୍ୟ ସରକାରଙ୍କ କାଇଦା କାନୁନକୁ ମାନି ଚଳିବେ। ଜୀବନ ସୁରକ୍ଷିତ ରହିଲେ ଆମେ ସବୁର ମଜା ଉଠେଇ ପାରିବା। ଦର୍ଶକ ବନ୍ଧୁ, ଟିକେ ପୌରାଣିକ କଥାକୁ ମନେ ପକାନ୍ତୁ, ଆମେ କାହିଁକି ହୋଲି ମନାଉ? ଦର୍ଶକ ବନ୍ଧୁ, ହୋଲିକୁ ଅସୁରୁଣୀକୁ ପ୍ରଭୁ ଶ୍ରୀକୃଷ୍ଣ ମାରିବା ପରେ ଏହି ହୋଲି ପରମ୍ପରା ଆରମ୍ଭ ହୋଇଥିଲା। ହେଲେ ଏବେ ହୋଲିକା ଭଳି କରୋନା ଭୟ ଗ୍ରାସିଛି। ଆମ ସରକାର ଏହାର ନିଦାନ ପାଇଁ ଅହରହ ପ୍ରଚେଷ୍ଟା ବି କରୁଛନ୍ତି। ଯେବେ କରୋନା ଉପରେ ଆମେ ବାଜିମାତ କରିବା, ସେଦିନ ଆମେ ପୁଣି ହସ ଖୁସିରେ ହୋଲି ଖେଳିବା। ଆଶା ଓ ବିଶ୍ୱାସ ମୋ କଥାକୁ ଆପଣ ଠିକ୍ ବୁଝିପାରୁଥିବେ। ନ୍ୟୁଜ୍ 8 ପରିବାରର ଏତିକି ଅନୁରୋଧ କରୁଛି, ନିଜେ ସୁରକ୍ଷିତ ରୁହ, ପରିବାର ମୁହଁରେ ହସ ଫୁଟାଅ। I wish you to all happy and safe Holi.